ହ୍ୟାଲୋ ସାଙ୍ଗମାନେ, ଲୀନା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆଉ ଗୋଟେ ରେସିପି ବନେଇବା, ମସଲା ମ୍ୟାଗି। ଚାଲନ୍ତୁ ଦେଖିବା କେମିତି ବନଉଛି। ମସଲା ମ୍ୟାଗି ପାଇଁ ମୁଁ 2 ପିସ୍ ମ୍ୟାଗି ନେଇଛି, ଆଉ ଧନିଆ ପାଉଡ଼ର ଆଉ ଲଙ୍କା ପାଉଡ଼ର। ଅଳ୍ପ ଅଳ୍ପ କ୍ୱାଣ୍ଟିଟି, ବେଶୀ ଦେଲେ ତ ଭଲ ଲାଗିବନି। ଖାଲି ମସଲା ମ୍ୟାଗି ମାନେ ଟିକେ ମସଲା ଟିକେ ଟିକେ ଲାଗିବ, ଆଉ ଅଳ୍ପ ମାନେ ହାଫ୍ ଚାମଚ ଯେମିତି ଧନିଆ ପାଉଡ଼ର। ଆଉ ରାଗ ତ ଯେମିତି ଛୁଆ ଖାଇଲେ ରାଗ ଅଳ୍ପ ଟିକେ ଲାଗିବ, ଯଦି ବଡ଼ ଖାଇବେ ଟିକେ ବେଶୀ ରାଗ ଲାଗିବ। ରାଗଟା ତ ନିଜ ମତ ପକାଇବେ। ଆଉ ପିଆଜଟା ବଡ଼ ପିଆଜ ଗୋଟେ କୁଚେଇକି ନେଇଛି, ଗୋଟେ ବଡ଼ ଟମାଟୋ କୁଚେଇକି ନେଇଛି, ଆଉ ଧନିଆ ପତ୍ର ନେଇଛି, 2ଟା କଞ୍ଚା ଲଙ୍କା ପକେଇଛି, କୁଚେଇ ଦେଇଛି, ପୁରା ଛୋଟ ଛୋଟ କରିଦେଇଛି। ଆଉ ରସୁଣ କୁଚେଇ ଦେଇଛି, 3ଟା 4ଟା କୋଲା କାଢ଼ିକି ତାକୁ କୁଚେଇ ଦେଇଛି। ଏବେ ଆରମ୍ଭ କରିବା। ଆଉ ଅଳ୍ପ କିଛି ରିଫାଇଣ୍ଡ ତେଲ। ଏବେ କଢ଼ା ଗରମ ହେଇଯାଇଛି, ତାପରେ ଆମେ ଆରମ୍ଭ କରିବା। ଆଗେ ମୁଁ କଞ୍ଚା ଲଙ୍କାଟା ପକାଉଛି, ତାପରେ ରସୁଣଟା ପକାଉଛି। ରସୁଣଟା ହେଇଗଲା ପରେ ହେଙ୍ଗୁ ପକାଉନାହିଁ ମୁଁ, ହିଙ୍ଗଟା ତ ମସଲା ଦେହରେ ଥାଏ। ପିଆଜ ପକାଉଛି। ମୁଁ ହଳଦୀ ଲୁଣଟା ଦେଖେଇ ନଥିଲି, କିନ୍ତୁ ହଳଦୀ ଲୁଣ ଟିକେ ଟିକେ ପଡ଼ିବ ୟା ଦ୍ୱାରା। ଲୁଣଟା ତ ଟେଷ୍ଟ ପାଇଁ ପଡ଼ିବ, ଆଉ ହଳଦୀ ଟିକେ କଲର୍ ପାଇଁ ପଡ଼ିବ। ଆଉ ଏମିତିରେ ତ ଲଙ୍କାଗୁଣ୍ଡ ପକେଇଲେ ଟିକେ କଲର୍ ହେଇଯିବ। ଟମାଟୋ ବି ଅଛି। ଲୁଣଟା ଟିକେ ପକେଇବା, ଗୋଟେ ଚାମଚ। ପିଆଜ ଟିକେ ମଉଳିଗଲେ ଆମେ ଟମାଟୋ ପକେଇବା। ପିଆଜ ହେଇଗଲାଣି, ଏବେ ଟମାଟୋ ପକେଇବା। ଟମାଟୋ ପକେଇ ଦେଇକି ଟିକେ ସିମ୍ କରିକି ଟିକେ ଢାଙ୍କି ଦେବା, ଟମାଟୋଟା ଟିକେ ମେଲ୍ଟ ହେଇଯାଉ, ମାନେ ନରିମି ଯିବ, ଇଏ ପୁରା ସିଝିଯାଉ। ମୁଁ ଢାଙ୍କି ଦେବି, ସିଝିଯାଉ, 2 ମିନିଟ୍ ଲାଗିବ ସିଝିବା ପାଇଁ। ଟମାଟୋ ସିଝିଗଲାଣି, ଟମାଟୋ ସିଝିଗଲାଣି। ଏବେ ଆମେ ଏ ଯେଉଁ ଲଙ୍କା ପାଉଡ଼ରଟା ଆଉ ଧନିଆ ପାଉଡ଼ରଟା ଦେଇଦେବା ଏବେ। ଆଉ ଯେଉଁ ମ୍ୟାଗି ମସଲା 2ଟା ପିସ୍ ତ ମ୍ୟାଗି ନେଇଥିଲୁ ନା, 2ଟା ପିସ୍ ପାଇଁ 2ଟା ପକେଟର ଯେଉଁ ମ୍ୟାଗି ମସଲାଟା ପକାଉଛୁ। ବେଶୀ ହାଇ ଫ୍ଲେମ୍ ରଖିବେନି, ସିମ୍ ସିମ୍ କରି କରିବେ। ହାଇ ଫ୍ଲେମ୍ କଲେ ପୋଡ଼ି ପାଡ଼ିଯିବ ମସଲା ଗୁଡ଼ାକ, ଆଉ ଟେଷ୍ଟଟା ପୁଣି କମିଯିବ। ୟାର ଦେହରେ ମୁଁ ଧନିଆ ପକାଇ ଦେଉଛି। ତାପରେ ମୁଁ ଏପଟେ ଗରମ ପାଣି ବସାଇଥିଲି, 2 କପ୍ ମାତ୍ର ଦେଉଛି, 2ଟା ଅଛି ନା, 2 କପ୍ ଦେବି। ପାଣିଟା ଟିକେ ଫୁଟିଯାଉ, ଫୁଟିଗଲା ପରେ ପକାଇଦେବା ମ୍ୟାଗି। ଢାଙ୍କି ଦେଉଛି, ଜଲ୍ଦି ଫୁଟିବ।
ପାଣିଟା ଫୁଟିଗଲାଣି, ଏବେ ମ୍ୟାଗି ପକାଇଦେବା। ମ୍ୟାଗିଟାକୁ ଏମିତି ଭାଙ୍ଗି ଭାଙ୍ଗି ଟିକେ ପକାଇବେ। ସ୍କୁଲର ଟିଫିନ୍ ନେବ ନା ପୁଅ ଆଜି, ସେଥିପାଇଁ ମୁଁ ଭାଙ୍ଗି ଭାଙ୍ଗି ପକାଇ ଦେଉଛି। ଘରେ ରହିଲେ ଏମିତି ପକାଇଦେଲେ ମାନେ ଚାମଚିରେ ଲମ୍ବା ଲମ୍ବା କରି ଉଠେଇ ଖାଇବ। ସ୍କୁଲରେ ତ ଏମିତି ଆଉ ଖାଇହେବ, ଜନା କରିଦେବ ସେ ପାଇଁ। ତାକୁ ଆମେ ଢାଙ୍କିଦେବା, ଟିକେ ସିଝିବ। ଦେଖିବା କ'ଣ ହେଲାଣି। ବାସ୍, ପାଣି ପୁରା ମ୍ୟାଗି ଗୁଡ଼ାକ ଶୋଷି ନେଲାଣି। ଏମିତି ଶୁଖା ଶୁଖା ବନିଯିବ। ହେଇଗଲା ମସଲା ମ୍ୟାଗି ପ୍ରସ୍ତୁତ। ଦେଖିଲେ ତ ମୁଁ କେମିତି ମସଲା ମ୍ୟାଗି ବନେଇଲି, ସେମିତି ଆପଣମାନେ ବନାନ୍ତୁ ଆଉ ଖାଆନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟରେ ଲେଖିବେ, ଆଉ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ବାଏ।